ନିର୍ବିଘ୍नं କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ଓಂ ଭବାନୀ। ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। तं କୃଷ୍ଣାୟ ବାସୁଦେବାୟ। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ବର୍ତ୍ତମାନ ମୁଁ ଅନୁରୋଧ କରିବି
ରାୟଗଡ଼ା ଜିଲ୍ଲାର ଗୋଟେ ଡାଇମଣ୍ଡ ତ ପୂର୍ବତନ ଡିଏମ୍ଓ ମିଶ୍ର ସାର୍ ଏବଂ ସମସ୍ତ ଏବଂ ଏହି ଅଫିସର ସମସ୍ତ ଦିବସ। ତ ଆମେ ଏ ପ୍ରକାର ଆଜି ଦିବସ ଗୋଟେ ପାଇଛୁ, ଯୋଉଟାକି ଆମେ ଆଶା କରିନଥିଲୁ। ଏ ପ୍ରକାର ଦ୍ୱନ୍ଦ୍ୱରେ ଆମେ ଥିଲୁ, ଯୋଉଟାକି ଆଜିର ଦିବସକୁ ଆମେ ହୁଏତ ଉପଲବ୍ଧି କରିପାରିବା କି ନାହିଁ, ଏହା ମଧ୍ୟ ସନ୍ଦେହଜନକ ଥିଲା। ତ ଯାହା ହଉ, ଭଗବାନ ଆମକୁ ଏ ମୁହୂର୍ତ୍ତ ଦେଖିବା ପାଇଁ ବା ଏ ମୁହୂର୍ତ୍ତରେ ସେ ସ୍ୱତନ୍ତ୍ର ବ୍ୟକ୍ତିମାନଙ୍କୁ ଆମେ ପାଇଛୁ। ଏ ମୁହୂର୍ତ୍ତରେ ସ୍ୱତନ୍ତ୍ର ବ୍ୟକ୍ତିମାନଙ୍କ ଉଦ୍ଦେଶ୍ୟରେ ଆମେ କିଛି କିଛି ବାର୍ତ୍ତାଳାପ କରିବା ପାଇଁ ଆମେ ଗୋଟେ ସୁଯୋଗ ପାଇଛୁ। ତେଣୁ ଭଗବାନଙ୍କୁ ନିଶ୍ଚିତ ଭାବରେ ନିଜର ହୃଦୟ ସେ ନମସ୍କାର ଜଣେଇବି।
ଆଜି ଏବେ କରିବା ତ କାଲି ପାଇଁ ଆଉ ରଖିବା ନାହିଁ। ମୁଁ ବେଳେବେଳେ ମ୍ୟାଡ଼ାମକୁ କଣ କାଲି କରିବା, ନହେଲେ କରିବା ନାହିଁ କି, ଏ ପ୍ରକାର କହିଲେ ମଧ୍ୟ ସେ ବେଳେବେଳେ ତ ତାଗିଦ ତ ନୁହଁ, ସେଗୁଡ଼ାକ କାର୍ଯ୍ୟ ସମାପନର ଗୋଟେ ଶୈଳୀ। ତେଣୁ ଆମେ ସମସ୍ତେ
କାରଣ ସେତେବେଳେ ଜ୍ୟୋତି ମିଶ୍ର ଥିଲେ ଡାଇରେକ୍ଟର ଏଲିମେଣ୍ଟାରୀ ଏଜୁକେସନ୍। ସେ ଗୋଟେ ଚିଠି, ଏମିତି ଜଣେ ବ୍ୟକ୍ତି ଯାହାଙ୍କ ମୁହଁରେ ସବୁବେଳେ ହସ ଥାଏ, ପ୍ରାୟ ଉଚିତ ଲୋକଙ୍କ ମୁହଁରେ ସେ ହସଟା ଆସେ ଏବଂ ସେ ହସ ମାଧ୍ୟମରେ ସେ ସବୁ କାମ ସେଇଠି ଆଦାୟ କରିନିଅନ୍ତି। ହସି ହସିକା ସମସ୍ତଙ୍କୁ କାମ ଆଦାୟ କରେ। ଗୁଡ଼ାରୀ ବ୍ଲକରେ ଜଏନ୍ କରିଥିଲେ ଏବଂ ଆମ ଭିତରେ ମାଝୀ କନ୍ଧମାଳ, ମୋର ଢେଙ୍କାନାଳ। ପୂର୍ବରୁ ବି ଢେଙ୍କାନାଳ ନିଜ କଥା ନିଜେ ସମାନ, କନ୍ଧମାଳ ନିଜ କଥା ନିଜେ ସମାନ। ପ୍ରତି ମୁହୂର୍ତ୍ତରେ ଆମର ଗୋଟେ ରାୟଗଡ଼ା ଜିଲ୍ଲାର ଗୁଡ଼ାରୀ ବ୍ଲକକୁ ଆମେ ଏକ ନମ୍ବର ବ୍ଲକ ଭାବରେ ପ୍ରତିଷ୍ଠିତ କରିଥିଲୁ। ଆପଣମାନେ ସବୁ ରେକର୍ଡ ଦେଖିପାରିବେ ଏବଂ ଯିଏ ଥରେ ଆସିଛି, ତା ଜୀବନରେ ସେ କେବେ ଗୁଡ଼ାରୀ ମାଟିକୁ ଭୁଲି ପାରିବ ନାହିଁ। ଗୁଡ଼ାରୀକୁ କେଉଁମାନେ ଆସନ୍ତି, ତିନୋଟି ଟି ହେଲେ ସେମାନେ, କିନ୍ତୁ କେବିକେ ଡିଷ୍ଟ୍ରିକ୍ଟରେ ଗୁଡ଼ାରୀ ମାଟି ନିଆରା। ଏଠି ଚୋରିର ଭୟ ନାହିଁ, ଭାଇଚାରା ଅଛି, ସମସ୍ତଙ୍କର ସ୍ନେହ ଶ୍ରଦ୍ଧା ଅଛି। ତେଣୁ ଗୁଡ଼ାରୀକି ଭୁଲିବାର ପ୍ରଶ୍ନ ନାହିଁ। ମୋ ଘରେ
ପାନାଗୁଡ଼ା ବିଇଓ, ଯିଏକି ଏବେ ଅତିରିକ୍ତ ଦାୟିତ୍ୱ ଗୁଡ଼ାରୀରେ ନେବା ପାଇଁ, ଯୋଗ ଦେବା ପାଇଁ ଆସିଛନ୍ତି। ଏଇ ବ୍ଲକର ଅତିରିକ୍ତ ଶିକ୍ଷାଧିକାରୀ ମାଝୀ ସାର୍, ଆମ ଗହଣରେ ଥିଲେ ଆମର ପୂର୍ବତନ ଅତିରିକ୍ତ ବ୍ଲକ ଶିକ୍ଷାଧିକାରୀ ମିଶ୍ର ସାର୍, ମୋର ସମସ୍ତ ପ୍ରିୟ ସିଆରସିସି ସାର୍ ମାନେ ଏବଂ ସମସ୍ତ ଅଫିସିଆଲ ଷ୍ଟାଫ୍, ଆମର ଏଇ ଗୋଷ୍ଠୀ ଶିକ୍ଷା କାର୍ଯ୍ୟାଳୟର ପରିବାର ବୃନ୍ଦ, ସମସ୍ତଙ୍କୁ ଆଜିର ଏହି ଦିନରେ ମୁଁ ସମସ୍ତଙ୍କୁ ଆନ୍ତରିକତାରୁ ଧନ୍ୟବାଦ ଦେଉଛି। ଏଭଳି ଏକ ସ୍ୱାଗତ ସମ୍ବର୍ଦ୍ଧନା ଏବଂ ବିଦାୟ କାଳୀନସମ୍ୱର୍ଦ୍ଧନା ଆପଣମାନେ ରଖିଛନ୍ତି। ଯାହା ହେଲେ ବି ଆପଣମାନେ ମୋତେ ମନେ ଗ୍ରାଜୁଆଲି ସମସ୍ତଙ୍କ ଭିତରେ ମୋର ସମ୍ପର୍କ ଏତେ ନିବିଡ଼ ହେଇଗଲା ଯେ ମୋତେ ଗୋଟେ ପରିବାର ଭଳିଆ ମନେ ପଡ଼ିଲେ। ମୁଁ ପ୍ରାୟତଃ ଏଇଠି ତ ଏକା ଆସିଲି ଭଉଣୀକୁ ନେଇକି, ତାପରେ ପରେ ଏକା ରହିଲି। ମୋ ଦୈନନ୍ଦିନ ଜୀବନଶୈଳୀରେ ଯାହା ଯାହା କିଛି ବି ଦରକାର ଥିଲା କିମ୍ବା ଏଇଠି ବସବାସ କରିବା ପାଇଁ ଯାହା କିଛି ମୁଁ କୌଣସି ଅସୁବିଧାର ସମ୍ମୁଖୀନ ହୋଇନଥିଲି। ଆପଣମାନଙ୍କର ସମସ୍ତଙ୍କର ସହାୟତାରେ, ମାଝୀ ସାର୍ଙ୍କ ସହାୟତାରେ, ମୋର ଅଫିସିଆଲ ସମସ୍ତଙ୍କର ସହାୟତାରେ, ସାର୍ମାନଙ୍କ ଆମେ ସମସ୍ତେ ଯେହେତୁ ଆମେ ଶିକ୍ଷା ସେବାରେ ନିଜକୁ ନିୟୋଜିତ କରିଛୁ, ସେଇଟା ଆମର ନିଜର ପାଇଁ ନୁହେଁ। ଆମେ ସବୁବେଳେ କାହା ପାଇଁ କରୁଛେ? ଶିକ୍ଷକ ପାଇଁ କରୁଛେ ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପାଇଁ କରୁଛେ, ଆମେ ଶିଶୁ ପାଇଁ କରୁଛେ। ତ ତେଣୁକରି ମୁଁ ସଦା ସର୍ବଦା ଚେଷ୍ଟା କରେ, ମୁଁ ତାଙ୍କର ଜୀବନରେ କିଭଳି ଭାବରେ ଟିକେ ମଧ୍ୟ ପରିବର୍ତ୍ତନ କରିପାରିଲେ ମୋର ଯେଉଁ ଏଇ ଶିକ୍ଷା ସେବାରେ ଯେଉଁ ଜଏନ୍ କରିଛି, ତାହାର ସାର୍ଥକତା ହେବ। ଏଇ ହେଇଥାଏ। ତା ପ୍ରତି ଯେଉଁ ଏକ ସୁନ୍ଦର ବ୍ୟବହାର ଥିଲା, ଯେଉଁ ଆଦର କରୁଥିଲେ, ସେଇ ଆଦର ଭଲ ପାଇବା ଦେବା ଯୋଗୁଁ ମୁଁ ବହୁତ ରିଲାକ୍ସ ଫିଲ୍ କରୁଥିଲି। ଯେହେତୁ ମୁଁ ଅନେକ ଦୂରରୁ ଆସିଥିଲି, ଗୁଡ଼ାରୀ ମୋତେ ଘର ଭଳିଆଟା ଫିଲ୍ ହେଲା। ତ ସାର୍ ବହୁତ ଯେମିତି କହୁଥିଲେ, ସାର୍ଙ୍କର ଅନେକ ଅନେକ ପୁରା ସମନ୍ୱୟରେ କିଭଳି ଭାବରେ ଆମକୁ ପ୍ରଗତି କରିବାକୁ ହୁଏ, ସେ କାର୍ଯ୍ୟଟା ସଦା ସର୍ବଦା ବୁଝେଇଥାନ୍ତି। ହେଲେ ଆମକୁ କରିବାକୁ ପଡ଼ିବ। ଆମର CRCC sir ମାନେ ଅଛନ୍ତି, ତ ସେମାନେ ମଧ୍ୟ ମୋତେ ରିଭ୍ୟୁ ଦେଇଥିଲେ, ଆପଣଙ୍କୁ ଯେଉଁ ରିଭ୍ୟୁ ନେଇଥିଲୁ ସେଭଳି ଆପଣ ନୁହନ୍ତି। ଆକ୍ଚୁଆଲି ମୁଁ ପରିସ୍ଥିତି ସହିତ କିଛି କିଛି ଚେଞ୍ଜ କରିବାକୁ ପଡ଼େ। ଯାହା ବି କିଛି ବି ହଉ, ମୁଁ ସମସ୍ତଙ୍କ ସହିତ ଫିଲ୍ଡ ଭିଜିଟ୍ ଯାଇଛି ଏବଂ ସମସ୍ତେ ଯେଉଁ ପ୍ରକାର ଭାବରେ ମାନେ ଆଦର ଭଲ ପାଇବା ଦେଇଛନ୍ତି, ତାହା ସବୁଦିନ ପାଇଁ ମନେ ରହିବ।
ସ୍ୱାଗତ ଏବଂ ବିଦାୟକାଳୀନ ସଭାରେ ଉପସ୍ଥିତ ଥିବା ଆମର ଗୁଡ଼ାରୀ ବ୍ଲକର ଏକ୍ସ ମ୍ୟାଡ଼ାମ୍ ଏବଂ ଏକ୍ସ ଏଲଓ ସାର୍ ଏବଂ ବିଆର୍ସି ସାର୍ ଏବଂ ସମସ୍ତ ସିଆର୍ସି ବନ୍ଧୁ ଏବଂ ଅଫିସର, ସମସ୍ତଙ୍କୁ ଆମେ ସ୍ୱାଗତ କରୁଛୁ ଏ କାର୍ଯ୍ୟକ୍ରମରେ। ମନରେ ବେଳେବେଳେ କଷ୍ଟ ଅନୁଭବ ହେଉଛି ଯେ ଆଜିକାଲିର ଯେଉଁ ସିଷ୍ଟମ, ଯେଉଁ ଦାୟିତ୍ୱ ବଢ଼ିଛି, ତେଣୁ ସେ ଆଉ ଗୋଟେ ବରଣ ଭଳି ଫିଲ୍ ହୁଏ। ଆଜି ଦାୟିତ୍ୱ ଦେଲେ। ଆଉ ଚେଷ୍ଟା କରିବା ଆମେ ସମସ୍ତେ ମିଶି ଗୁଡ଼ାରୀ ବ୍ଲକର ପିଲାମାନଙ୍କର ଯେଉଁ ଲେଭଲ୍ ଅଛି, ଲର୍ଣ୍ଣିଂ ଲେଭଲ୍ ଅଛି, ତାକୁ ଏନହାନ୍ସ କରିବା। ମୁଁ ଭାବେ ସବୁବେଳେ ଯେ ପିଲାମାନେ ଆମର କେନ୍ଦ୍ରବିନ୍ଦୁରେ ରହିଲେ, ଏବେ ଯାହା କହୁଥିଲି ମିଟିଂରେ, ଏବଂ ଆମେ ସମସ୍ତେ ଚାରିପଟେ ତାଙ୍କର ପରିଧି ଭଳିଆ ଅଛୁ ଏବଂ ଆମର ସବୁବେଳେ ସମସ୍ତଙ୍କର ଲକ୍ଷ୍ୟ ରହିବ, ଆମେ ସମସ୍ତେ ପିଲାଙ୍କ ପାଇଁ ମିଳିତ ଭାବରେ କାମ କରିବା।
ସ୍ୱାଭିମାନ ବ୍ୟକ୍ତିତ୍ୱ। ଆପଣ ଦୀର୍ଘ ସମୟ ବିଭାଗୀୟ ସେବାରୁ ସ୍ଥାନାନ୍ତର ହୋଇଛନ୍ତି ସତ, ହେଲେ ଆପଣଙ୍କ ହସ୍ତଶିଳ୍ପ ସେବା, କର୍ତ୍ତବ୍ୟନିଷ୍ଠା ଏବଂ ସମୟାନୁବର୍ତ୍ତିତା ଏହି ଆଦିବାସୀ ଅଧ୍ୟୁଷିତ ଦୁର୍ଗମ ଅଞ୍ଚଳର
ପ୍ରଭୁ ପରମବ୍ରହ୍ମ ଶ୍ରୀ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁ। ଗୋଷ୍ଠୀ ଶିକ୍ଷା ଅଧିକାରୀ କାର୍ଯ୍ୟାଳୟ, ଗୁଡ଼ାରୀ